କିର୍ତନ୍ ଦୁନିଆରେ ବଢ଼େଟେ ଅପଡେଟ୍ ଆସିଛି, ଯେନ୍ଟାକି ଆମେ ଆପଣମାନେ ବି ଶୁଣିଲେ ଟିକେ ଭାବବାର୍ ଲାଗି ଛଣକର ଲାଗି ଅଟକି ଯିବେ ଆରୁ ଭାବବାର୍କେ ଚେଷ୍ଟା କରିବେ। କିର୍ତନ୍ ଦୁନିଆରେ ନୂଆ ଅପଡେଟ୍ ଇଟା ଯେ ଓଡ଼ିଶା ଆସିଗଲେ ଦୀପାଞ୍ଜଳି, କୀର୍ତ୍ତନ ଗାୟିକା ଦୀପାଞ୍ଜଳି ଓଡ଼ିଶା ଆସିଗଲେ ବୋଲିକରି ଶୁନବାର୍କେ ମିଲୁଛେ, ଜାନବାର୍କେ ମିଲୁଛେ। ସାଇଟ୍ ସ୍କ୍ରିନ୍ ଥି ଆମେ ଯେନ୍ ଭିଡ଼ିଓଟା ଆପଣମାନକେ ଦେଖାବାର୍କେ ଚେଷ୍ଟା କରୁଛୁ, ସେହି ଭିଡ଼ିଓ ଆଧାରରେ ଆଜିର ଭିଡ଼ିଓଟା ଆମେ କ୍ରିଏଟ୍ କରୁଛୁ। ତ ଦର୍ଶକ ବନ୍ଧୁ, ଇହାଦେ ଦେଖୁନ୍, ବର୍ଷା ଦିନ ଆସିଥିଲା, ବର୍ଷା ଦିନେ କୀର୍ତ୍ତନର ସିଜନ୍ ନେଇଥାଇ। ଇହାଦେ ଯେତେବେଲେ ସିଜନ୍ ପହଲା ପହଲା ଆବାର୍କେ ଯାଉଛି, କୀର୍ତ୍ତନର ସିଜନ୍ ଯେନ୍ତା ପହଲା ପହଲା ଆବାର୍କେ ଯାଉଛି, ତ ନୂଆ ଅପଡେଟ୍ ଶୁନବାର୍କେ ମିଲୁଛି, ଦୀପାଞ୍ଜଳି ଓଡ଼ିଶା ଆସି ସାରିଲେନ। ସେ ଫେର୍ ଓଡ଼ିଶାକେ ଆସିକରି କୀର୍ତ୍ତନ କରବାର୍ ଲାଗି ସେ ପ୍ରସ୍ତୁତ ହଉଛନ୍ ବୋଲିକରି ଶୁନବାର୍କେ ମିଲୁଛି। ତ ଇଟାକେ ନେଇକରି ବହୁତ ଲୋକଙ୍କର ବିରୋଧ ଅଛେ ଆଉ କିଛି ଲୋକ ସପୋର୍ଟ ବି କରୁଛନ୍। ତ ଆଗର ଭିଡ଼ିଓ ମାନକେ ଆମେ ଅନେକ ଥର ଆପଣମାନକେ କହିଥିନୁ ଯେ କିଛି ଲୋକ ଭିତିରା ସାରି ସପୋର୍ଟ କରୁଛନ୍। ତ ସେ ସପୋର୍ଟ କରୁଥିଲା ଲୋକମାନେ ଆନିକରି ପ୍ରସ୍ତୁତ କରବାର୍କେ ଚେଷ୍ଟା କରୁଛନ୍, ତାଙ୍କର ପାର୍ଟି ସାଙ୍ଗେ ସେମାନଙ୍କୁ ଜୁଡ଼େଇ ସାରିଲେନ ଯେ କେନ୍ତେଇକରି କୀର୍ତ୍ତନ କରବେ। ତ ସେହି ଜିନିଷକେ ନେଇକରି ଯେନ୍ ଭିଡ଼ିଓଟା ଆମେ ଚଲାଉଛୁ, ସେ ଭିଡ଼ିଓରେ କାଣା ସବୁ ହେଇଛି ତ ଦେଖିପାରୁଥିବେ, ଆପଣମାନେ ଜାଣିପାରୁଥିବେ। ତ ବହୁତ କଥା ଆମେ ଭାବୁଥିନୁ, ଯେନ୍ ଦୀପାଞ୍ଜଳି କି ଓଡ଼ିଶା ଛାଡ଼ିକିରି ପଲେଇ ଯାଇଛନ୍, ସେଇ ଦୀପାଞ୍ଜଳି ଫେର୍ ଥରେ ଓଡ଼ିଶାକେ ଆସିବେ କେ ବୋଲିକିରି ଆମର ଭିତରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଥିଲା। ସବୁବେଳେ ସବୁବେଳେ ପ୍ରଶ୍ନ ସୃଷ୍ଟି ହେଉଥିଲା, କାଣା ହେଲା ଦୀନବନ୍ଧୁ ଆଜ୍ଞାଙ୍କର, କେନ୍ ସବୁ ଘଟଲା, ତାଙ୍କର ସହିତ କେନ୍ ସବୁ ଘଟଣା ଘଟଲା, ସେଟା ତ ଆପଣମାନଙ୍କୁ କାହାକୁ କୀର୍ତ୍ତନ ଦୁନିଆର ପ୍ରତ୍ୟେକ ଲୋକଙ୍କୁ ଜଣା ଅଛି। ସେହି ଜିନିଷଟା ପ୍ରତ୍ୟେକ ଲୋକଙ୍କୁ ଜଣା ଅଛି। ଆଜି ଯେତେବେଳେ ନୂଆ ଅପଡେଟ୍ଟେ ଆମେ ଶୁଣବାର୍କେ ପାଉଛୁଁ, ଦେଖବାର୍କେ ପାଉଛୁଁ, ତ ଫେର୍ ଥରେ ଆମେ ଭୁଲେଇ ଯାଇଥିଲା ଜିନିଷକେ ଫେର୍ ଥରେ ଆରେ କୀର୍ତ୍ତନ ଜଗତ ଥି, କୀର୍ତ୍ତନ ମାହୋଲ ଥି ଆଜି ଫେର୍ ଥରେ ଭାବବାର୍ ଲାଗି ଲୋକଙ୍କୁ ମଜବୁର କରିଦେଉଛି। ମଜବୁର କରିଦେଉଛି ଏଥିର୍ ଲାଗି ଯେ ତାଙ୍କର କଥାରେ କହିଥିଲେ, ସେ ଭିଡ଼ିଓ ମାନେ ଆପଣମାନେ ଭାଇରାଲ ହେଇଥିଲା, ସେ ଭିଡ଼ିଓ ମାନେ ଆପଣମାନେ ଦେଖିଥିବେ। ସେହି ଭିଡ଼ିଓ ମାନକେ ସେ କହିଥିଲେ ଯେ ମୁଇଁ ଯେନ୍ନ ବି ଅଛେ ଖୁସିରେ ଅଛେ। ସେ ଭିଡ଼ିଓ ଆପଣମାନେ ଦେଖିଥିବେ, ସିଓର ଦେଖିଥିବେ। ମୁଇଁ ଯେନ୍ନ ବି ଅଛେ ଖୁସିରେ ଅଛେ, ମୋତେ ଡିଷ୍ଟର୍ବ ନି କରୁନ୍, ମୋର୍ ନାଁ ଥି କେସ୍ ନି କରୁନ୍, ମୋତେ ଜିଇବାକେ ଦଉନ୍ ବୋଲିକିରି ସେ କହିଥିଲେ। ଭିଡ଼ିଓ ମାନକେ ଆପଣମାନେ ସେ ଭିଡ଼ିଓଟା ଦେଖିଥିବେ। ସେ ଭିଡ଼ିଓଟା ଇହାଦେ ବି ଅନେକଟା ଚ୍ୟାନେଲରେ ସେମିତି ସେହି ଭିଡ଼ିଓ ମାନେ ଅଛେ। ତାହେଲେ ଭିଡ଼ିଓଟେ ପହଲା ଭିଡ଼ିଓ ଯେନ୍ ସେ ପଲାଲା ପରେ ପହଲା ଭିଡ଼ିଓ ଯେନ୍ ଜାରି କରିଥିଲେ, ସେହି ଭିଡ଼ିଓଟା ଆମର ବି ଚ୍ୟାନେଲ୍ ଥି ଥାଇପାରେ, ଆପଣମାନେ ଯାଇକରି ଦେଖିପାରିବେ। ପହଲା ଭିଡ଼ିଓଟା ଯେନ୍ ଜାରି କରିଥିଲେ, ସେହି ଭିଡ଼ିଓରେ କହିଥିଲେ, ମୁଇଁ ଯେନ୍ଠାନେ ବି ଅଛେ, ଯାହାର ସାଙ୍ଗେ ବି ଅଛେ, ଖୁସ୍ ଅଛେ, ମୋତେ ଖୋଜବାର୍କେ ଚେଷ୍ଟା ନେଇ କରୁନ୍ କିହେ କି ମୁଇଁ ଆରୁ ନି ଯାଏନ, ମୁଇଁ ଇନ ରହେମି, ମୁଇଁ ଯେନ୍ ବି ଅଛେ ଖୁସ୍ ଅଛେ କହିଥିଲେ, ଆପଣମାନେ ଶୁନିଛନ୍। ତ ଯେତେବେଲେ ସେ ଖୁସ୍ ଅଛନ୍, ତ ଓଡ଼ିଶାକେ କାଁ ହେଲା ଯେ ଫେର୍ ଆସୁଛନ୍? ଇହାଦେ ପ୍ରଶ୍ନ ସୃଷ୍ଟି ହେଉଛି। ସେ ଯଦି ସେଠାନେ ଖୁସ୍ ଥିଲେ, ସେ ଯେନ୍ନ ବି ଥିଲେ, ଯାହାର ସାଙ୍ଗେ ବି ଥିଲେ, ସେ ଯଦି ଖୁସ୍ରେ ରହୁଥିଲେ, ତ ଓଡ଼ିଶାକେ କାଏଁଥିର୍ ଲାଗି ଆସିଲେ? ସେହି କଥାଟା ଲୋକଙ୍କର କୀର୍ତ୍ତନ ପ୍ରେମୀମାନଙ୍କର ମନ ଭିତରେ ସେହି କଥାଟା ଇହାଦେ ପ୍ରଶ୍ନ ସୃଷ୍ଟି କରୁଛି। କାଁ ହେଲା ଯେ ଆଇଲେ, କାଁ ହେଲା ଯେ ଫେର୍ ଓଡ଼ିଶାକେ ଆଇଲେ? ଆରୁ ଇ ଯେନ୍ ଭିଡ଼ିଓ ମୁଇଁ ଦେଖାଉଛେ ଆପଣମାନଙ୍କୁ, ଇ ଭିଡ଼ିଓ ଦ୍ୱାରା କୁହା ହେଇଛି ଯେ ଯେନ୍ସି ବି ଗାଁକେ ଦୀପାଞ୍ଜଳି କୀର୍ତ୍ତନ କରି ଆସୁଛନ୍, ଆରୁ କେନ୍ସି ପାର୍ଟି ସେନିକେ କୀର୍ତ୍ତନ କରି ନି ଆସନ୍। ତାଙ୍କୁ ବ୍ୟାଣ୍ଡ କରାହେଇଛି, ତାଙ୍କୁ ସିଧାସଳଖ ବ୍ୟାଣ୍ଡ କରି ଦିଆହେଲା। କୀର୍ତ୍ତନ ସଂଘ ମାନେ ଅଛି, ଆପଣମାନେ ଯେମିତିବେ ସବୁଥିର ସଂଘ, ଇହାଦେ ବିନା ସଂଘରେ କିଛି ବି ଜିନିଷ ନାଇଁ ଚଲବା। ତ କୀର୍ତ୍ତନ ସଂଘ ଆମର ମହିଳା କୀର୍ତ୍ତନକେ ନେଇକରି ବି ସଂଘ ଅଛେ, ପୁରୁଷ କୀର୍ତ୍ତନକେ ନେଇକରି ବି ସଂଘ ଅଛେ। ତ ଦୁହି ସଂଘ, ମହିଳା କୀର୍ତ୍ତନ ସଂଘ ଆରୁ ପୁରୁଷ କୀର୍ତ୍ତନ ସଂଘ, ଦୁହି ସଂଘ ଆଡ଼ୁ ବନ୍ଦଲାରେ, ଏ ଭିଡ଼ିଓ ଆଧାରରେ ଆମେ କହୁଛୁ, ବନ୍ଦଲାରେ ସେମାନେ ଗୋଟେ ମିଟିଂ କରିକିରି ଦୁହି ସଂଘ ଯାଇକରି ସେନିକେ ଦୁହି ସଂଘର ମେମ୍ବର ସେ ନଥାଇକରି ତାଙ୍କୁ ସେହି ଦୀନବନ୍ଧୁ ଆଜ୍ଞାଙ୍କର ଘର ପାଖେ ଗୋଟେ ମିଟିଂ କରିକିରି ସେହିଠାନେ ତାହାକେ ବ୍ୟାଣ୍ଡ କରାହେଇଛି। ସମକୁ ଜଣେଇ ଦିଆହେଇଛି ଏ ଭିଡ଼ିଓ ମାଧ୍ୟମ ଥି, ଆଉ ବି ପେପର ମାଧ୍ୟମ, ଅନେକ ମାଧ୍ୟମ ଥି ଜଣାବାର୍କେ ଚେଷ୍ଟା କରିଛନ୍। ସେଇ କୀର୍ତ୍ତନ କରୁଥିବାର ସଂଘ, ଦୁହି ସଂଘ, ମହିଳା ସଂଘ ଆରୁ ପୁରୁଷ ସଂଘ, ଦୁହି ସଂଘ ଜଣାବାର୍କେ ଚେଷ୍ଟା କରିଛନ୍ ଯେ ଦୀପାଞ୍ଜଳି ଯେନ୍ସିନିକେ ବି କୀର୍ତ୍ତନ କରି ଯିବେ, ଯେନ୍ସି ଗାଁକେ ବି କୀର୍ତ୍ତନ କରି ଯିବେ, ସେ ଗାଁକେ ଆରୁ କେନ୍ସି କୀର୍ତ୍ତନ ପାର୍ଟି ନି ଯାନ୍ କି କେନ୍ସି କୀର୍ତ୍ତନ ଗାୟିକା ନି ଯାନ୍। ସେ ଗାଁର କୀର୍ତ୍ତନ ସେ ଦିନୁ ତାଙ୍କର ଗାଁ ଲୋକ କରବେ ଆରୁ ସେ ଦୀପାଞ୍ଜଳି କରବେ, ଅଲଗା କିହେ ନି ଯାନ୍ ବୋଲିକରି ସେମାନେ କହିଛନ୍। ଆଉ କେଭେ ବି ନି ଯାନ୍ ସେ ଗାଁ ସେଟାକେ। ଯଦି ଯିଏ ଡାକଲା କୀର୍ତ୍ତନ କରବାର୍କେ, ଆରୁ କେଭେ ବି କେନ୍ସି କୀର୍ତ୍ତନ ବାଲେ ସେ ଗାଁକେ ନେଇ ଯାନ୍ କୀର୍ତ୍ତନ କରି। ତାଙ୍କର କହିବାରଟା ସେ ଭିଡ଼ିଓ ନୁ ଆମେ ଯେନ୍ଟା ବୁଝନୁ, ସେଇଟା ଆମେ ଆପଣମାନଙ୍କୁ କହିବାର୍କେ ଚେଷ୍ଟା କରୁଛୁ। ଯିଏ ଯଦି ଡାକଲା ଆରୁ ସେ ନେଇଯାନ୍। ତ ଇନ ଗୋଟେ ଆଉ ଗୋଟେ କଥା ସୃଷ୍ଟି ହଉଛି ଲୋକଙ୍କର ମନ ଭିତରେ। ସେ ଜାଣା କଲେ କଲେ, ଛୁଆମାନଙ୍କୁ ଛାଡ଼ିକରି ପଲାଲେ ପଲାଲେ, ଯାହା ହେଲା ହେଲା, ଲୋକ ଭୁଲେଇ ସାରିଥିଲେ ନ। ସେହି ଜିନିଷକେ ଫେର୍ ଥରେ କାଁ ହେଲା ଯେ ଲୋକଙ୍କର ସାମ୍ନାକେ ଆନୁଛନ୍? କାଁ ହେଲା ଯେ ଓଡ଼ିଶାକେ ଆସୁଛନ୍? ଓଡ଼ିଶାକେ ଆଇବାର ମାନେ କାଣା? ଆଇବାର ମାନେ ଡାଉଟ୍ କରାହଉଛି, ଯେନ୍ଟା ଲୋକ ଡାଉଟ୍ କରୁଛନ୍, ସେହି କଥାର ମୁଇଁ ଆଜି ଆପଣମାନକେ କହିବାର୍କେ ଚେଷ୍ଟା କରମି। ସେନିକେ ଇ ଯେତେବେଲେ ପଲେଇ ଯାଇଛନ୍, ଯେନ୍ ପଇସା ପତର, ଯେନ୍ ନାମ ସୋହରତକେ ନେଇକରି ଇ ଭୁଲେଇ ଯାଇଥିଲେ, ନିଜର ପରିବାରକେ, ନିଜର ଛୁଆ ପିଲାକେ, ନିଜର ସମକେ ଭୁଲେଇ ଯାଇଥିଲେ, ଉନ୍ମାଦ ହେଇଯାଇଥିଲେ, ସେହି ସବୁ ଜିନିଷ ପଲେଇ ଗଲା ପରେ, ସର୍ବହରା ହେଇଗଲା ପରେ ସେନିକେ ଯାଇଛନ୍। ଖାଲି ସେ ଯେନ୍ ମଣିଷ ସାଙ୍ଗେ ସେ ଯାଇଛନ୍, ଯେନ୍ ବ୍ୟକ୍ତି ସାଙ୍ଗେ ସେ ଯାଇଛନ୍, ସେ ବ୍ୟକ୍ତି ଅକାମିଆ ହେଇଗଲେ ଯେତେବେଲେ, ଇ ନିଜେ ବି ସେନେ ଅକାମିଆ ହେଇଗଲେ ଯେତେବେଲେ ଇନିକେ କଣ୍ଟାକ୍ଟ କରିଛନ୍, ଆଙ୍କର ହାଫ ବିଶ୍ୱାସ ଲୋକଙ୍କୁ କଣ୍ଟାକ୍ଟ କରିଛନ୍ ଆରୁ ଆବାରକେ ଚେଷ୍ଟା କରିଛନ୍। ଆରୁ କିଛି ଲୋକ ତାଙ୍କୁ ଆନିଛନ୍ ବୋଲି ଜଣା ପଡୁଛେ। ଇ ଭିଡ଼ିଓ ଆଧାର ଆମେ ଯେନ୍ଟା ଜାଣିଛୁ, କିଛି ଲୋକ ତାଙ୍କୁ ଓଡ଼ିଶା ଆନି ସାରିଲେନ, ଓଡ଼ିଶାକେ ଆନି ସାରିଲେନ। ଆରୁ ଇହାଦେ ଯେତେବେଲେ କୀର୍ତ୍ତନ ଫେର୍ ଚାଲବା, କୀର୍ତ୍ତନ ସିଜନ ତ ସିଜନାଲି ଏ, କୀର୍ତ୍ତନଟା ତ ଗୋଟେ ସିଜନ ଥି ଖାଲି ଚାଲସି। ଗୋଟେ ସିଜନ ଯଦି ସରିଗଲା, କୀର୍ତ୍ତନଟା ଆରୁ ନି ଚାଲି। ଆପଣମାନେ ଜାନିଛନ୍, ବର୍ଷା ଦିନେ ଚାଲସି, ହେଲେ ବୈଠକି ମାନେ ଚାଲସି। ସେ ବୈଠକୀରେ ଏତେ ବାରି କାଣା ଏତେ ବାରି ସେଥିରେ ଲୋକଙ୍କୁ ଡକା ନି ହୁଏ, ଲୋକ ଭିଡ଼ ଭାଡ଼ ନି ହୁଏ, ସେଥିରେ ଭିଡ଼ ଭାଡ଼ କିଛି ନେଇ ହୁଏ। ସେଥିର୍ଲାଗି ଇହାଦେ ଯେତେବେଲେ ସିଜନ ଆଇଲା କି ସେମାନଙ୍କୁ ଆନିକରି ଚଲା ହେଇଛେ, ଗୋଟେ ପାର୍ଟି ଗଢ଼ା ହଉଛି ଯେ ଆମେ ଫେର ଯାଇକରି ସେ ଯେନ୍ତା କମଉଥିଲେ ନାମ, ଯେନ୍ତା କମଉଥିଲେ ପଇସା, ସେ ପଇସା କମାମା ଆଉ ସେ ନାମ ଆମେ କମାମା ବୋଲିକରି ତାଙ୍କର ଉଧାତି ଗୋଟେ ଚେଷ୍ଟା ଚାଲିଛେ। ଦୀପାଞ୍ଜଳିର ଉଧାତି ଗୋଟେ ନୂଆ ଗାଁ, ନୂଆ ପାର୍ଟିଟେ ତାଙ୍କୁ ନେଇକରି କୀର୍ତ୍ତନ କରବାର୍ ଲାଗି ଗୋଟେ ପ୍ରୟାସ ଜାରି ରଖିଛନ୍। ଆଉ ଇ ପ୍ରୟାସକେ ଆମର କୀର୍ତ୍ତନ ସଂଘ ବାଲେ ବ୍ୟାଣ୍ଡ କରି ସାରିଲେନ, ବ୍ୟାଣ୍ଡ କରି ସାରିଲେନ। ସେମାନେ କହୁଛନ୍ ଯେ କେହି ବି ଯଦି ସେହି କୀର୍ତ୍ତନ ଗାୟିକାକେ ଡାକଲେ କି ନଚାଲେ ତାଙ୍କର ଗାଁ ଥି ବେଲେ ସେ ଗାଁକେ ଆରୁ କେନ୍ସି କୀର୍ତ୍ତନ ଗାୟିକା କି ଗାୟକର କି କୀର୍ତ୍ତନ କେନ୍ସି ବି ପାର୍ଟି ଆରୁ ନି ଆସନ୍। ଯଦି ଆସିଥିଲେ, ନି ଜାନିକରି ଯଦି ଆସିଥିବେ ବି, ତାହାକୁ ଦେଖିଲା ପରେ, ଜାଣିଲା ପରେ ସେନୁ ସାଙ୍ଗେ ସାଙ୍ଗ ରିଟର୍ନ ହେଇଯିବେ, ଘରକେ ପଲେଇ ଆଇବେ। ତ ବହୁତ ବଡ଼ କଥା ଗୋଟେ ଏଇଟା ହେଇଗଲା। ଆପଣମାନେ କାଣା ଭାବୁଛନ୍ ତାର ପ୍ରତି? ଆପଣମାନଙ୍କର ମତାମତ କାଣା ଏ? କୀର୍ତ୍ତନ ଦୁନିଆର ନୂଆ ଅପଡେଟ୍ ଆମେ ଯେନ୍ଟା ଆପଣମାନଙ୍କର ନିକେ ପହଞ୍ଚାବାର୍କେ ଚେଷ୍ଟା କରୁଛୁଁ, ସେହି ନୂଆ ଅପଡେଟ୍କେ ନେଇକରି ଆପଣମାନଙ୍କର ମନ ଭିତରେ କାଣା ସବୁ ସୃଷ୍ଟି ହେଉଛି ପ୍ରଶ୍ନ, କାଣା ସବୁ ଭଲ ଲାଗୁଛି, କାଣା ସବୁ ଖରାପ ଲାଗୁଛି, ସେହିଟା ଆପଣମାନେ ଛୋଟ ଛୋଟ ଗୁଟେ ଗୁଟେ କମେଣ୍ଟ କରିକିରି ଆମକୁ ଜଣାବାର୍କେ ଚେଷ୍ଟା କରବେ ବୋଲିକରି ଆମେ ଆଶା କରୁଛୁ। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖମି, ଇହାଦେ ତକ୍ ଯଦି ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ରଖୁନ୍। ଏନ୍ତା ଏନ୍ତା ଭିଡ଼ିଓ ଆମେ ଯେବେ ବି ଅପଲୋଡ଼ କରମୁ, ଆପଣମାନଙ୍କର ନିକି ତାର ନୋଟିଫିକେସନ୍ ପହଞ୍ଚିଯିବା। ଆପଣମାନେ ନୂଆ କରି ପହଲା କରି ଦେଖବାର୍କେ ପାଇବେ ସେହି ସୂଚନା, ସେହି ଅପଡେଟ୍। ସେଥିର୍ଲାଗି ଆମେ ଆପଣମାନଙ୍କୁ କହୁଥିସୁଁ ବାରମ୍ବାର ଯେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ରଖୁନ୍। ଆରୁ ଗୋଟେ କଥା, ଯଦି ଭିଡ଼ିଓ ମାନେ ଭଲ ଲାଗୁଛି ଆପଣମାନକେ, ତ ଲାଇକ୍ ଗୁଟେ ଗୁଟେ କରୁଥଉନ୍। ଲାଇକ୍ ଗୁଟେ ଗୁଟେ କରବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଆଖେ ପାଖେ ଗ୍ରୁପ୍ ମାନେ ଯେନ୍ ଅଛେ, ଲେତା ଗୁଟା ଯେନ୍ ଅଛନ୍, ସମକର ନିକେ ସେୟାର ଗୁଟେ ଗୁଟେ କରୁଥଉନ୍। ତ ଇଥିର ଦ୍ୱାରା ଆମକେ କିଛି ପଇସା ନି ମିଲେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏଇଟା ଛୋଟିଆ ଗୁଟେ ଗୁଟେ ସହଯୋଗ ହେ ଆମରି ଚ୍ୟାନେଲ୍କେ ଆଗକେ ନେବାର୍ ଲାଗି। ତ ଆପଣମାନେ ଠିକ୍ ଆଜି ବୁଝିପାରିଥିବେ ଯେ ଯେନ୍ ଦୀନବନ୍ଧୁ ଦାସ ଯେନ୍ ଘଟଣା ଘଟଲା ପରେ ଝୁରି ଝୁରି କରି, ଝୁରି ଝୁରି କରି, ଚିନ୍ତା କରି କରି, ଚିନ୍ତା କରି କରି ଯେନ୍ ଦୀନବନ୍ଧୁ ଦାସ ହାର୍ଟଚୋକ୍ ହେଇକରି ସେ ଇ ଦୁନିଆନୁ ଆରେ ଦୁନିଆକେ ପଲେଇଗଲେ, ସେମାନଙ୍କର କାଣା ଘଟିଥିବା, ସେମାନଙ୍କର ଘରେ କାଣା ଘଟିଥିବା, ସେ ଛୁଆ ଯୋଡ଼େ ଯେନ୍ ଅଛନ୍, ସେ ଶିଶୁ କନ୍ୟା ଯୋଡ଼େ ଯେନ୍ ଅଛନ୍, ଛୁଆ ଯୋଡ଼େ ଯେନ୍ ଅଛନ୍, ସେ ଛୁଆମାନଙ୍କର କାଣା ଘଟିଥିବା। ମା ବୁଆ ଦୁହେ ଯଦି ଇ ଦୁନିଆ ଛାଡ଼ିକରି ସେ ଦୁନିଆ ପଲେଇଗଲେ, କେନ୍ ଦୁନିଆ? ଦୀନବନ୍ଧୁ ଆଜ୍ଞା ଗଲେ ସ୍ୱର୍ଗଧାମ, ଆରୁ ତାଙ୍କର ମା ଗଲେ ଆଉ ଗୋଟେ ଅଲଗା ଦୁନିଆ। ଇ ଦୁନିଆ ଛାଡ଼ିକରି ସେ ଦୁନିଆ ଆମେ କହୁଛୁଁ ସେଟାକେ, ସେ ଗୋଟେ ଗଲେ ଅଲଗା ଦୁନିଆ। ଇ ଛୁଆ ପିଲାକେ, ଇ ଶାଶ ଶ୍ୱଶୁରକେ, ଇ ମା ବୁଆକେ, ଇ ସମକୁ, ଇ କୀର୍ତ୍ତନ ଦୁନିଆକେ ଛାଡ଼ି ଦେଇକରି ସେ ଯେତେବେଲେ ଗଲେ, ସେତେବେଲେ ଚିନ୍ତା କରବାର ଥିଲା କି ନି ଥାଇ? ଆମେ ତାର ବାବଦ ଅନେକଟା ଭିଡ଼ିଓ ଆନି ସାରିଛୁଁ, ତ ତାଙ୍କୁ ବି ସମ୍ମାନ ଜନେଇକରି ଆମେ ଆଜି କହିବାର୍କେ ଚେଷ୍ଟା କରୁଛୁଁ। ସେ ବି ଜାନବାର ଥିଲା ଯେ ଯିବାର ଆଘନୁ ଭାବବାର ଟିକେ ଥିଲା, କାଣା ହେବା, ଏବା ସମୟାକେ କାଣା ହେବା। ତ ଆଜି ଯେନ୍ ପ୍ରକାର ସଭେ ଯାକର ବିରୋଧ କରୁଛନ୍, ସେ ଆଏଲେ ବି ସୁଦ୍ଧା ସେ କୀର୍ତ୍ତନ କରବାରଟା ତାଙ୍କର ଲାଗି କେତେ ନି କେତେ କଡ଼ା ହେଇଗଲା। ସେ ଆସିଛନ୍ ଓଡ଼ିଶାକେ ବୋଲିକରି ଜଣା ପଡ଼ୁଛେ, ଶୁନବାର୍କେ ମିଲୁଛେ, ଜାନବାର୍କେ ମିଲୁଛେ। ହେଲେ ଓଡ଼ିଶାକେ ଆଏଲେ ବି ସେ ଅକାମିଆ ହେଇଗଲେ ବାଗେର ଆମକେ ଲାଗୁଛେ। ଇ ନୂଆ ଅପଡେଟ୍ ଯେତେବେଲେ ଆମର ମାନଙ୍କର ସାମ୍ନାକେ ଆସୁଛେ, ଇ ଯେନ୍ କୀର୍ତ୍ତନ ସଂଘ ମାନେ ସଭେ ତାଙ୍କୁ ବ୍ୟାଣ୍ଡ କରି ସାରିଲେନ, ଆଉ କେନ୍ସି ବି କୀର୍ତ୍ତନ ଆଉ କୀର୍ତ୍ତନ ସଂଘରେ ସମସ୍ତେ ଅଛନ୍। ତ କୀର୍ତ୍ତନ ସଂଘକେ କେହି ବି, ଓଡ଼ିଶାର କୀର୍ତ୍ତନ ସଂଘକେ କେହି ବି ବିରୋଧ କରି ନି ପାରନ୍। ଯେ ମାନେ ବି କୀର୍ତ୍ତନ କରୁଛନ୍, କୀର୍ତ୍ତନ ଗାଉଛନ୍, ସେମାନେ ବିରୋଧ କେନ୍ତା କରି କରିପାରିବେ? କୀର୍ତ୍ତନ ସଂଘ ଯାହା ବି ନିଷ୍ପତ୍ତି ନେବା, ସେ ନିଷ୍ପତ୍ତିରେ ଚଲବାର୍ ଲାଗି ବାଧ୍ୟ ଏ ଆମର୍ କୀର୍ତ୍ତନ ଦଳ ମାନକେ। ସମକର ମତାମତ ନେଇକରି ସେ ଜିନିଷଟା କରାହେଇଛି। ତ ସଭେ ଯାକ କୀର୍ତ୍ତନ ଦୁନିଆର ସଭେ ଯାକର ତାଙ୍କୁ ବ୍ୟାଣ୍ଡ କରିଦେଇଛନ୍ ଯେତେବେଲେ, ସେ କେନ୍ତେ କରବେ ଓଡ଼ିଶାରେ କୀର୍ତ୍ତନ? ଆଉ କିଏ ନେବା ତାଙ୍କୁ କୀର୍ତ୍ତନ କରାବାର ଲାଗି? ସେ ଏକଲା ଯଦି ଯିବେ, ଆଉ କେହି ପାର୍ଟି ନି ଜାନ। ଦେଖୁନ୍, ସେ ଯଦି ଯିବେ ଆରୁ କେନ୍ସି ପାର୍ଟି ସେନିକେ ନି ଯାନ୍ କୀର୍ତ୍ତନ କରି କି ତାଙ୍କର ସାଙ୍ଗେ କିହେ କୀର୍ତ୍ତନ କରନ୍ନି, ତ ଜଣେକେ ନେଇକରି କୀର୍ତ୍ତନ ହେସି କେ? ଆମର ପ୍ରଶ୍ନ ଆପଣମାନକେ, ଜଣେକେ ନେଇକରି କୀର୍ତ୍ତନ ହେସି କେ ଆରୁ ହେବା କେ? କେନ୍ତେ ହେବା ଆଏବା ସମୟାକେ? ଫେର୍ ଆମେ ଯଦି ନୂଆ ଅପଡେଟ୍ ପାଇମୁ, ଆପଣମାନଙ୍କୁ ସିଓର ଦେଖାବାର୍କେ ଚାହେମୁ, ବତାବାର୍କେ ଚାହେମୁ, ଆପଣମାନଙ୍କର ତକ୍ ପହଞ୍ଚାବାର୍କେ ଚାହେମୁ। ତ ଆଜ ଏତ୍କି ଥି ବିଦାୟ ଦଉନ୍। ଆଜିର ଏଟା ଛୋଟ ଭିଡ଼ିଓ ଗୋଟିଏ ଥିଲା, କୀର୍ତ୍ତନ ଦୁନିଆରେ ନୂଆ ଅପଡେଟ୍, ଦୀପାଞ୍ଜଳି ଦାସ ଓଡ଼ିଶା ଆସିଲେ।